କେଇ ଜଣ ମଉସା? ପାଞ୍ଚଟା ବାପର ପିଲା ତମେ, ସେଥିପାଇଁ ତୁମର ବୁଦ୍ଧି ଚାଲିଚଳନ ସବୁ ଏମିତି ହେଇଛି।
ମୋର ପାଞ୍ଚଟା ବାପା, ତମର ପାଞ୍ଚଟା ବାପା ହେଇଥିବ।
ତମର ପାଞ୍ଚ ବାପା।
ତମର ପାଞ୍ଚ ବାପା।
ଏ, ତମର ପାଞ୍ଚ ବାପା।
ମୋର ଗୋଟାଏ ବାପା।
ଗୋଟେ ବାପା? ଯଦି ପ୍ରମାଣ ଦେଇଦେଲି ତମର ପାଞ୍ଚ ବାପା ବୋଲି?
ମୋର ପ୍ରମାଣ ଆପଣ ଦେଖେଇ ପାରିବେ?
ଯଦି ପ୍ରମାଣ ଦେଲି ତମର ପାଞ୍ଚ ବାପା ବୋଲି, ତମେ ପଇସା ନବନି ତ?
ହଁ ସାର୍, ମୁଁ ପଇସା ନେବି।
ଠିକ ଅଛି। ଯଦି ପ୍ରମାଣ ଦେଲି ତମର ପାଞ୍ଚ ବାପା ବୋଲି, ତମେ ପଇସା ନବନି?
ନା, ମୁଁ ପଇସା ନେବି। ମୋର ପଇସା କଣ ହବ? ମୋର ବାପା ଦରକାର।
କିନ୍ତୁ ତମର ବାପା ଜଣେ?
ମୋର ଜଣେ।
ତମେ ଜାଣିଛ?
ତାଙ୍କ ନାଁ ହଉଛି ବନମାଳୀ ଦେବତା, ଘର ଖୁଣ୍ଟୁକଟା।
ତମ ବାପା ବନମାଳୀ ଦେବତା?
ହଁ।
ଆଚ୍ଛା, ତମ ବାପା ବନମାଳୀ ଦେବତା ବୋଲି ତମେ କେମିତି ଜାଣିଲ? ତମେ କେମିତି ଜାଣିଲ?
ନାଇଁ, ତା ସେ ପର୍ଯ୍ୟନ୍ତ ମୁଁ ଜାଣିନି। ମୁଁ ଜନ୍ମ ନ ହେଇଥିଲି, ମୁଁ କି
ନାଇଁ, ତମ ବାପା କଣ?
ବନମାଳୀ ଦେବତା।
ବନମାଳୀ ଦେବତା ବୋଲି ତମେ ଜାଣିଲ କେମିତି?
ତାଙ୍କର ଭୋଟ ପରିଚୟ ପତ୍ର ଅଛି।
ଆଚ୍ଛା, ସେ ଭୋଟ ପରିଚୟ ପତ୍ରଟା କିଏ ଦେଖି ହବନି କି? ସେଥିରେ କଣ ଅଛି?
ବନମାଳୀ ଦେବତା ବ୍ରାକେଟରେ ପୁରୁଷ ଲେଖା ହେଇଛି, ଅନିତା ଲେଖା ହେଇଛି।
ଆଜ୍ଞା, ଆମେ ସମସ୍ତେ କୁହନ୍ତି, ଯାହା ନ ଦେଖିବ ବେନି ନୟନେ, ପରତ ନ ଯିବ ଗୁରୁ ଭବନେ, ଗୁରୁ ବଚନେ। ତାହେଲେ ତାଙ୍କ ବାପା ଯେ ବନମାଳୀ ଦେବତା ବୋଲି ସେ କେମିତି ଜାଣିଲେ? ନା ମା କହିଲା? ଆଚ୍ଛା, ଆମେ ତମ ବାପାକୁ ଦେଖିନେ।
ନାଇଁ।
ଆମ ବାପାଙ୍କର କିଛି ପ୍ରତ୍ୟକ୍ଷ ପ୍ରମାଣ ଆମ ପାଖରେ ଅଛି କି? ମା ଯାହା କହିବ ଆମେ ତାହା ବିଶ୍ୱାସ କରିବେ। ତାହେଲେ ଯଦି ଏକଥା ସତ୍ୟ, ତାହେଲେ ମା କଥା କେମିତି ଶୁଣିକିରି ବିଶ୍ୱାସ କରୁଛେ? ବେଳେ ବେଳେ ଆଖିରେ ନ ଦେଖିବା କଥା ମଧ୍ୟ ସତ୍ୟ ହେଇଥାଏ। ତମ ବାପା ବନମାଳୀ ଦେବତା ନୁହଁ, ତମ ବାପା ହଉଛି ଷଣ୍ଢ ଦେବତା।
ହଁ, ସୁଧର୍ମା ତମକୁ ସତ୍ୟ।
ତମ ବାପା ଷଣ୍ଢ ଦେବତା।
ଷଣ୍ଢ ଦେବତା?
ହଁ।
ଆଉ ତାଙ୍କର ମୋ ମା କହିଲା ତୋ ବାପା ହଉଛି ସିଏ, ତାଙ୍କ ନାଁ ବନମାଳୀ ଦେବତା।
ଶୁଣ ଶୁଣ, ତମ ବାପା ଯଦି ଆମେ ଗୋଟେ ଆଧ୍ୟାତ୍ମିକ ଅର୍ଥରେ ଦେଖିବା, ପ୍ରକୃତରେ ବାପା କିଏ ଆଜ୍ଞା? ଦେଖନ୍ତୁ, ତମ ବାପା ବଞ୍ଚନ୍ତି ନା ମଲେଣି? ଆଚ୍ଛା, ତମ ବାପା ଯଦି ମଲେଣି, ତମେ କେମିତି ବଞ୍ଚିଛ?
ମୁଁ ତ ମରିନି, ଆଉ ବଞ୍ଚିଥାନ୍ତି କେମିତି?
ତମ ବାପା ତ ମଲେଣି, ତମେ କେମିତି ବଞ୍ଚିଛ?
ମୋ କଥା, ବାପା ମରନ୍ତୁ, ମୋର ମୃତ୍ୟୁ ହେଇଛି ନ ହେଇଛି, ମୁଁ ବଞ୍ଚିଛି।
ମଉସା, ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଗଛର ମୂଳଟା ଉପୁଡ଼ି ଗଲେ ଡାଳ ବଞ୍ଚିବ? ପ୍ରାକ୍ଟିକାଲ କଥା ଦେଖ, ତମେ ଏଣୁ ତେଣୁ ଭୁଲ ଭାଲ କଥା କହିକି ଶାସ୍ତ୍ରଟାକୁ କଦର୍ଯ୍ୟ କରିସାରିଲଣି।
ମୁଁ କଣ ଆଜ୍ଞା କଦର୍ଯ୍ୟ କଲି? ମୋ ବାପାଙ୍କର ବୟସ ହେଲା।
ବାବା ମାନେ ଟିକେ ବିଚାର କରନ୍ତୁ, ରୁହ। ଗଛର ମୂଳଟା ଉପୁଡ଼ି ଗଲେ ଡାଳ ବଞ୍ଚିବ କି?
ନା।
କିଏ ବଞ୍ଚେଇ ପାରିବେ? ଇଏ ଗଛ ଟଗର ଗଛଟା ହେଇଛି, ଇଏ ମୂଳଟାକୁ ଆପଣ ଉପାଡ଼ି ଦେବେ, ୟା ଡାଳ ବଞ୍ଚିବ?
ନା।
ତାହେଲେ ତମର ବାପା ଯଦି ବନମାଳୀ ଦେବତା, ସେ ତମର ମୂଳ। ଆଚ୍ଛା, ମୂଳ ମଲା ପରେ ଡାଳ କେମିତି ବଞ୍ଚିଛି?
ସତ।
ହୁଁ?
ମୁଁ ତ ମରିବା କଥା।
ମୂଳ ବଞ୍ଚିଲା ବେଳେ, ମୂଳ ମଲା ବେଳେ ଡାଳଟା କେମିତି ବଞ୍ଚିବ କୁହ?
ବଞ୍ଚିଲେ ଏଟା ମୋ ମାଆକୁ ପଚାରିବାକୁ ପଡିବ।
ଅର୍ଥାତ ପଇସା ତମ ବାପା ନୁହଁ। ବାପା ହେଇଥିଲେ ତମେ ବଞ୍ଚି ନଥାନ୍ତ।
ସେ ମୋ ବାପା ନୁହଁ?
ନା, ତମ ବାପା ଷଣ୍ଢ।
ମୋ ବାପା ଷଣ୍ଢ?
ଅଷ୍ଟମରେ ପଢୁଥିଲି ଆଜ୍ଞା, ଅନେକ ପୋଥି ପୁରାଣ ମହାବାତ୍ୟା ଯୋଉ ହେଇଥିଲା ଆଜ୍ଞା, ସେତେବେଳେ ମୁଁ ଏଇ ଷଷ୍ଠ ସପ୍ତମରେ ପାଠ ପଢୁଥିଲି। ଗୋଟେ ପୋଥି ଛୁଆବେଳେ ପଢିବାର ଅଭ୍ୟାସ, ଗୋଟେ ଅଚ୍ୟୁତାନନ୍ଦଙ୍କର ପୋଥି, ଗୋଟେ ଛୋଟିଆ ପୋଥିଟା ପାଇଥିଲି ଆଜ୍ଞା, ଗୋଟିଏ ପତ୍ର ମାତ୍ର ପାଇଥିଲି। ଆଜି ପର୍ଯ୍ୟନ୍ତ ମୁଁ ଯେତେ ଖୋଜୁଛି ପାଉନି। ସେଥିରେ ଗୋଟେ ଜିନିଷ ଲେଖା ହେଇଥିଲା ଆଜ୍ଞା, ଠାକୁର ଅଭିରାମ ପରମହଂସଙ୍କର। କହିଲେ, ପିତା ନାମ ମୋହର ଯେ ଅଟଇତି ଷଣ୍ଢ।
ନାମ ମୋହର ଯେ ଅଟଇତି ଷଣ୍ଢ।
ତମେ କାହିଁ ଧରୁଛ? ସିଏ କହୁଛି ମୋ ବାପା ଷଣ୍ଢ।
ହଁ, ସିଏ ଷଣ୍ଢ ତା ବାପା। ଆମେ କଣ ଧରିଛ?
ମୁଁ ଯେମିତି ମୋ ବାପା ନାଁ ଷଣ୍ଢ ବୋଲି କହିବି ଆଉ କଣ?
ଠିକ ଅଛି।
ତମ ବାପା ପ୍ରକୃତରେ ଷଣ୍ଢ। କହିଲେ, ପିତା ନାମ ମୋହର ଜି ଅଟଇତି ଷଣ୍ଢ। ନାମ ଗାୟତ୍ରୀ ଯେ ଅତ୍ୟନ୍ତ ଦୁର୍ଦଣ୍ଡ। ଗାଈର ତ ସଙ୍ଗ ହୋଇ ନାହିଁ ଦୋଷ ଘରେ। ଆମ୍ଭେ ଜନମ ହୋଇଲୁ ବିପରୀତ ଘରେ। ପିତା ମାତା ଜନ୍ମ ରହୁ ପୁତ୍ର ଜନମିଛି। ଏଣୁ କରି ଅଭିରାମ ନାମ ହୋଇଛି। ମୋ ବାପା ପରମେଶ୍ୱର ଷଣ୍ଢ, ମା ହେଲା ଗାୟତ୍ରୀ ଗାଈ। କେମିତି ପରମେଶ୍ୱର ବାପା ହେଲେ କେମିତି ଆଜ୍ଞା? ତ୍ରିପଲା ଗାୟତ୍ରୀ ଅନନ୍ତ କାଳ ପର୍ଯ୍ୟନ୍ତ ଅପେକ୍ଷା କଲେ ପରମେଶ୍ୱରଙ୍କର ସାନ୍ନିଧ୍ୟ ପାଇବା ପାଇଁ। ପରମେଶ୍ୱରଙ୍କର ସାନ୍ନିଧ୍ୟ ପାଇପାରିଲେ ନାହିଁ। ପରମେଶ୍ୱର ବର ଦେଲେ ଯେ ମୋର ସାନ୍ନିଧ୍ୟ ନ ପାଇଲେ ମଧ୍ୟ ସାରା ଜଗତର ତମେ ମା ବୋଲାଇବ। ତେଣୁ ଗାୟତ୍ରୀ ସାରା ଜଗତର ମା ବୋଲାଇବେ, ଆଉ ପରମେଶ୍ୱର ସାରା ଜଗତ ପିତା ବୋଲାଇବେ କେମିତି?
କେମିତି?
ନା, ପଣ୍ଡିତ ପରିକି ଲକ୍ଷ୍ୟ ଦିଅନ୍ତି। କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ପାଞ୍ଚ ମହାଭୂତ। ପାଞ୍ଚ ମହାଭୂତ। ବାପାଙ୍କ ପାଖରୁ ଦିଟା ମହାଭୂତର ଶକ୍ତି, ମାଙ୍କ ପାଖରୁ ଦିଟା ମହାଭୂତର ଶକ୍ତି ଆସିଲା। ବାୟୁ, ପାଣି ବାପାଙ୍କ ପାଖରୁ ଆସିଲା, ମାଟି, ଆକାଶ ମା ପାଖରୁ ଆସିଲା। ଆଉ ଗୋଟେ ଭୂତ ତେଜ। ତେଜଟା କୋଉଠୁ ଆସିଲା? ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟିଏ ପଦ ଲେଖିଲେ, କହିଲେ ଯେତେବେଳେ ଏ ମାତାର ଯେ ରଜ ହୋଇଥିଲା, ସେତେବେଳେ ସେହି ବିନ୍ଦୁ ଶୂନ୍ୟରୁ ଆସିଲା। ମା ଯେତେବେଳେ ରଜବତୀ ଥିଲା, ପରମେଶ୍ୱର ଷଣ୍ଢଙ୍କ ପାଖରୁ ତେଜ ବିନ୍ଦୁଟି ମା ଗର୍ଭରେ ପଡିଥିଲା, ଯୋଉଥିପାଇଁ ସିଏ ହେଲେ ଆମର ପ୍ରକୃତ ପିତା। ସିଏ ଆମର ପ୍ରକୃତ ପିତା। କିନ୍ତୁ ସଂସାରରେ ପିତାଙ୍କ ଠାରୁ ଦିଟି ଶକ୍ତି, ମା ପାଖରୁ ଦିଟି ଶକ୍ତି ଆସି ଆମେ ଗଢା ହେଇଛେ। କିନ୍ତୁ ପରମେଶ୍ୱରଙ୍କ ପାଖରୁ ତେଜ ନ ଆସିଲେ ଆମେ କେହି ଜନ୍ମ ହେଇପାରିବା ନାହିଁ। ତେଣୁ ପଣ୍ଡିତ ବର୍ଗ ଲକ୍ଷ୍ୟ ଦେବେ, ସେଇ ନ୍ୟାୟରେ ଭଗବାନ ହିଁ ଆମର ପିତା, ଯୋଉଥିପାଇଁ ଆମ ବାପ ମା ଦୁନିଆରେ ନ ବଞ୍ଚିଲେ ମଧ୍ୟ ଆମେ ବଞ୍ଚିଛେ, କାହିଁକି ନା ଆମ ପ୍ରକୃତ ପିତା ଅଛନ୍ତି। ସିଏ ଯୋଉଦିନ ପର୍ଯ୍ୟନ୍ତ ଥିବେ, ଆମେ ସେଇଦିନ ପର୍ଯ୍ୟନ୍ତ ଥିବା। ତାହେଲେ ସାଂସାରିକ ମତକୁ ଆସିବା। ବାପା ହେଲେ ଆଜ୍ଞା ପାଞ୍ଚ। କିଏ ନା ଜନିତା, ଯିଏ ଜନ୍ମ ଦେଲେ। ଚୌପନେତ୍ରାଶ୍ଚ ଚ ଉପନୟନକାରୀ, ଯିଏ ଉପନୟନ କରେଇଲେ। ଦୁଇ, ଯସ୍ତୁଂ ବିଦ୍ୟା ପ୍ରୟଚ୍ଛତି, ଯିଏ ପାଠ ପଢେଇଲେ ସିଏ ହେଲେ ବାପା। ଅନ୍ନଦାତା, ଯିଏ ଅନ୍ନ ଦେଲେ ସିଏ ହେଲେ ବାପା। ଭୟତ୍ରାତା, ଯିଏ ଭୟରୁ ରକ୍ଷା କଲେ ସିଏ ହେଲେ ବାପା। ଇଏ ହେଲେ ପାଞ୍ଚ ବାପା। ମଉସା ବସିଛନ୍ତି, ଭୁବନେଶ୍ୱରରେ ଦେଖା ହେଇଛି ଅନେକ ଅନୁଷ୍ଠାନ ତାଙ୍କ ସହିତ। କଳ୍ପନା ବାପାଙ୍କର ଆମର ବାଦିପାଲା ହଉଥିଲା ପାତ୍ରପଡ଼ାରେ, ଆପଣ ଯାଇଥିଲେ। ତେଣୁ ସେଠି ଏ ପାଲାକାର ମାନଙ୍କର ତ ତେଲିଆ ଗୁଣ ପ୍ରବଳ। ମଉସା, ଆପଣ ତ ଆମର ବାପା, ଆଉ ପଇସା ଟିକେ କମି ଯାଉଛି, ଗାଡ଼ି ଖର୍ଚ୍ଚ ଅଧିକ ହେଇଯାଇଛି, ବସ, ଗାଡ଼ି ଖର୍ଚ୍ଚ ଅଧିକ ହେଇଯାଇଛି, ଆଉ ଟଙ୍କା 500 ହଜାର ଦେବେ, ଆପଣ ତ ଠିକ ମୋ ବାପା ପରି ମୋ ବାପା। ଆଉ ଯେମିତି ପଇସା ପତ୍ର ଦବା ନେବା ସରିବ, ଗାଡ଼ିରେ ବସିବେ, ବୋପା ନା ଚୋପା, ଆଉ ବୋପା ଯାଇକି ଚୋପା ନାହିଁ। ତେଣୁ
ସାର୍, ବାପା ଯଦି ଆମର ପାଞ୍ଚଟା ହେଲେ?
ରୁହ। ତେଣୁ ପଣ୍ଡିତ ବର୍ଗ ଲକ୍ଷ୍ୟ ଦେବେ। ଜନିତା ପ୍ରେତାତ୍ମା ଭାସିଲା। ଜନିତା କହିଲେ ଜନ୍ମଦାତା, ଅର୍ଥାତ ହିରଣ୍ୟ କବଚର ଜନ୍ମଦାତା କିଏ ନା ନିର୍ବାତ କବଚ। ନିର୍ବାତ କବଚଙ୍କର ପ୍ରେତାତ୍ମା ସ୍ୱର୍ଗରୁ କହୁଛି, ହିରଣ୍ୟ ମୋ ପୁଅ, ତୁ ବଞ୍ଚି ରହ, ବଞ୍ଚି ରହ, ବଞ୍ଚି ରହ, ମୁଁ ତୋ ବାପାଙ୍କର ପ୍ରେତାତ୍ମା। ନା ବାପା, ତମେ ପ୍ରେତ ହେଲ କେମିତି? ଯଦି ଅସ୍ଥି ଖଣ୍ଡେ ତୀର୍ଥରେ ପଡ଼ିଲେ ଲୋକ।